ଛୋଟବେଳେ ଆଗରୁ ଯେତେବେଳେ ମୁଁ ବାପାଙ୍କୁ ଚକୋଲେଟ୍ ମାଗେ, ମୋତେ ଗୋଟେ ଚକୋଲେଟ୍ ଦିଆହେଉଥିଲା, କାହିଁକିନା ମୋର ଦାନ୍ତ ପୋକ ଖାଇଯିବ। କିନ୍ତୁ ଏବେ ବାପାଙ୍କୁ ଚକୋଲେଟ୍ ମାଗିଲେ ମୋତେ ବିଭିନ୍ନ ପ୍ରକାରର ଟଙ୍କା ଖର୍ଚ୍ଚ କରିକି ଚକୋଲେଟ୍ ଆଣି ଦେଉଛନ୍ତି, କାହିଁକିନା ମୁଁ ବଡ଼ ହେଇଯାଇଛି। ଛୋଟବେଳେ ବାପାଙ୍କୁ ଯେତେବେଳେ ମୁଁ ଯାହା କହିଦିଏ, ସେତେବେଳେ ମୋତେ ଫଟାକିନା ଗାଳି କରନ୍ତି, ଏଇଟା କରନା, ସେଟା କରନା, ସେଟା କରନା। କିନ୍ତୁ ଏବେ ଯଦି ବାପାଙ୍କୁ ମୁଁ ରାଗିକି ବା ଚିଡ଼ିକି କିଛି କହିଦେଉଛି, ବାପା ମୋତେ ବୁଝାଉଛନ୍ତି, କାହିଁକିନା ମୁଁ ବଡ଼ ହେଇଯାଇଛି। ଛୋଟବେଳେ ଯେତେବେଳେ କିଛି ଜିନିଷ ଭାଙ୍ଗି ଦେଉଥିଲି, ସେତେବେଳେ ବାପାଙ୍କୁ ମୁଁ ଆଗେ ଯାଇକି କହିଦିଏ, ବାପା, ଏଇ ଭୁଲଟା କରିଦେଇଛି। ସେତେବେଳେ ବହେ ମାଡ଼ ଖାଉଥିଲି। କିନ୍ତୁ ଏବେ କିଛି ଜିନିଷ ଭାଙ୍ଗିଲେ ବାପା କିଛି କହୁନାହାନ୍ତି, କାହିଁକି ନା ମୁଁ ଟିକେ ବଡ଼ ହେଇଯାଇଛି। ଆଗକୁ ଆସୁଛି ସାବିତ୍ରୀ ବ୍ରତ। ଏବେ ମା ପାଇଁ ଶାଢ଼ୀ ଆଣିଲା ବେଳେ ବାପା ଡ୍ରେସ୍ ବଦଳରେ ମୋ ପାଇଁ ବି ଶାଢ଼ୀ ଆଣୁଛନ୍ତି, କାହିଁକି ନା ମୁଁ ଟିକେ ବଡ଼ ହେଇଯାଇଛି। କିନ୍ତୁ ମୁଁ ଏତିକି କହିବି, ମୁଁ ଜୀବନ ସାରା ତମର ମୁଣ୍ଡ ଖାଇବି, ମୁଁ ତମର ସେଇ ସାନ ଝିଅ ହେଇକି ରହିବି। ମୋତେ ବଡ଼ ହବାର ନାହିଁ।